କୃଷ୍ଣା, ତୋର ଏ ଭାଇ ନା ମତେ ମୋଟେ ବି ସରଳ ଲାଗୁନି। ବହୁତ ଗଣ୍ଡଗୋଳିଆ ପିଲାଟା। ଆମ ଦି ଜଣଙ୍କୁ ସାବଧାନ ରହିବାକୁ ପଡିବ।
ତମେ ଟିକେ ବେଶୀ ଚିନ୍ତା କରିଦଉଛ। ପ୍ରକୃତରେ ତମେ ତ କେବେ ଗାଁକୁ ଆସିନ, ସେଥିପାଇଁ ତମକୁ ଏମିତି ଲାଗୁଛି। ଗାଁର ମଣିଷ ଗୁଡ଼ା ବହୁତ ଶାନ୍ତଶିଷ୍ଟ ହେଇଥାନ୍ତି। ଆଉ ତା ଛଡ଼ା ସେ ତ ମୋର ନିଜ ମାମୁଁ ପୁଅ ଭାଇ, ସେ ଆମର କି କ୍ଷତି କରିବେ? ସେସବୁ ତମେ ଛାଡ଼। ଏବେ ଦେଖ କି ସୁନ୍ଦର ପୋଖରୀଟେ ହେଇଛି। ସତରେ କେତେ ଥଣ୍ଡା ପାଣି। ଦେଖିବା ଆସ ବଡ଼ ଦିଦି।
ମା, କହୁଥିଲି ଯେ ବାହାରେ ସବୁ ରେଡି ହେଇଯାଇଛି, ଆପଣ ଯାହା ଯାହା କହିଥିଲେ।
ହଁ, ସତରେ?
ଆଚ୍ଛା, ସେ ପୁଆଣି ଲୁଗାପଟା ସବୁ ଆସିଯାଇଛି ତ?
ହଁ, ସେସବୁ ତ ଆମେ ନେଇ ଆସିଛୁ, କିନ୍ତୁ ରୁହ ରୁହ, ଦେଖେ ଗୋଟେ ଜିନିଷ ଅଛି କି ନାହିଁ।
କଣଟା?
ହଁ, ଯାହା ଭାବିଥିଲି ଠିକ ସେଇଆ। ଏ ଚିଠାରେ ଗୋଟେ ଜିନିଷ ନାହିଁ ତ।
କଣ ନାହିଁ ମା?
ଦେଖିଲ ଟିକେ।
ଭଲ କରି ଦେଖ। କନ୍ୟା ଘରକୁ ଯୋଉ ହଳଦୀ ପଠାଯାଏ ନା, ସେ ପିତ୍ତଳ ଗିନାଟା, ସେଇଟା ତ ଏପର୍ଯ୍ୟନ୍ତ ଆସିନି। ଏବେ କଣ ହବ? ଏବେ ତ ଆଲୋକ ଯାଇପାରିବେନି ଏତେ ଦୂରକୁ, ସେ କେମିତି ଯିବେ? ମୁଁ କହୁଥିଲି କି ଆଖପାଖ କାହା ଘରୁ ଟିକେ ଯୋଗାଡ଼ କରିନିଅ।
ମଉସା, ସେଟା କିନ୍ତୁ ଏକଦମ ସକାଳୁ ସକାଳୁ ଦରକାର।
ତମେ ଚିନ୍ତା କରନି, ମୁଁ ଦେଖିବି ସବୁ।
କହୁଥିଲି ଯେ କୃଷ୍ଣା ଆସିନି ନା ଏପର୍ଯ୍ୟନ୍ତ?
ଏଇ ଦେଖ, ଏ ଝିଅକୁ ମୁଁ ଆଉ ପାରିବିନି ବାବା। ସବୁବେଳେ କଣ ପାଇଁ ଏତେ ଚିନ୍ତା କରୁଛୁ? ଆଁ, କୃଷ୍ଣା ତ ଏଇ ଗଲା ବାହାରକୁ ତୋରି ଆଖି ସାମ୍ନାରେ। ଏତେ ଶୀଘ୍ର ଫେରିବା କଣ ସମ୍ଭବ?
ନା ନା, ସେ ତ ବହୁତ ସମୟ ହେଲାଣି ଗଲାଣି, ଏତେବେଳକୁ ତ ଚାଲି ଆସିବା କଥା ତାର।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ଦେଖ, ମୋ କଥା ଶୁଣ। କୃଷ୍ଣା ତ ଏମିତି ଗାଁ ଆଗରୁ ଦେଖିନଥିଲା। ଏଠିକା ଗାଁ ଟିକେ ବୁଲିବାଲି ଦେଖିବ, ଟିକେ ଉପଭୋଗ କରିବାକୁ ଦେ ଝିଅଟାକୁ। ଏମିତି ଅଟକେଇ ରଖନି ମା।
ହଁ, ଗାଁ ଦେଖିବ ଠିକ ଅଛି, କିନ୍ତୁ ମୋର ତ ବହୁତ ଚିନ୍ତା ହଉଛି ତା ପାଇଁ।
ଆଚ୍ଛା ଶ୍ୟାମା, ଏତେ ଦିନ ପରେ ଝିଅକୁ ନେଇ ତୁ ଗାଁକୁ ଆସିଛୁ। ଗାଁର ସମସ୍ତେ ତ ଦେଖିଲେ ଜାଣିପାରିବେ ଯେ ସେ ତୋ ଝିଅ ବୋଲି। ସମସ୍ତଙ୍କର ତ ଟିକେ କୌତୂହଳ ରହିବ। ଆଉ କୃଷ୍ଣକୁ ରାସ୍ତାଘାଟରେ ଦେଖିଲେ ଯେ କେହି ବୁଝିପାରିବେ ଯେ ସିଏ ତୋ ଝିଅ। ଆଉ ଇଏ ଡାକିବ, ସିଏ ଡାକିବ, ଦି ଚାରି ପଦ କଥା ହେବେ, ଟିକେ ସମୟ ତ ଲାଗିବ। ଆଉ ଗୋପାଳ ତ ସାଙ୍ଗରେ ଅଛି, ଏତେ ଟେନସନ କାହିଁକି ନଉଛୁ? ଦେଖିବୁ ଠିକ ସମୟରେ ଫେରି ଆସିବ ସିଏ।
ଆରେ ତାକୁ ବୁଝେଇବାର କଣ ଅଛି? ଆ ଆ, ଏଠି ବସ, ଏଠି ବସ, ଥଣ୍ଡା ମୁଣ୍ଡରେ ବସ।
ଆଚ୍ଛା, ତୁ ବସିଲୁ ଏଠି।
ବସ କହୁଛି।
ହଁ, ବସ।
ଶାନ୍ତ ହେଇ ବସ। ମୁଁ କଣ କହୁଛି ମୋ କଥା ଶୁଣ। ଗାଁର ଲୋକମାନେ ନା ଆମ ସହର ଲୋକଙ୍କଠୁ ବହୁତ ବେଶୀ ସରଳ। ସେମାନଙ୍କ ସାଙ୍ଗେ ବୁଲାବୁଲି କଲେ, ମିଶିଲେ କିଛି କ୍ଷତି ହବନି ମୋ ନାତୁଣୀର।
ସେମାନେ ଏତେ ଟେନସନ ନିଅନି, ସେମାନେ ହୁଏତ ପାଖକୁ ଯାଇଥିବେ।
ବଡ଼ବାପା, ସେ ତ କେବେ ହେଲେ ବି ଏମିତି କରେନି ମୋ ସହିତ। ସେ କେବେ ବି ଏମିତି କରେନି। ସେ ତ ଜାଣେ ତା ମା ତା ପାଇଁ କେତେ ଚିନ୍ତା କରେ। ମୁଁ ତ ମୁହୂର୍ତ୍ତ ବି ଗୋଟେ ଜାଗାରେ ସ୍ଥିର ହେଇ ବସି ପାରୁନି। ମୋର ବହୁତ ଚିନ୍ତା ହଉଛି କୃଷ୍ଣା ପାଇଁ।
ଆପଣ ମୋତେ ଫୋନ୍ କରିଥିଲେ?
ହଁ।
କି କାମ ଅଛି? ଆପଣଙ୍କୁ ତ ଆଗରୁ କେବେ ଏ ଗାଁରେ ଦେଖିନି।
ମୁଁ ଏ ଗାଁରେ ରହେନି, ପାଖ ଗାଁରେ ରହେ। ତମକୁ ଖୋଜିବାକୁ ଆସିଛି।
ଆଚ୍ଛା, କି କାମ ଶୀଘ୍ର କହିଦିଅନ୍ତୁ ତ। ମୁଁ କିନ୍ତୁ ଭଦ୍ର ଘରର ପିଲା, ଚୋରି ଡକାୟତି କିଛି କରିପାରିବିନି।
ଆରେ ନାଇଁ ନାଇଁ, ଚୋରି ଡକାୟତ ନୁହଁ, ଗୋଟା ଛୋଟିଆ କାମ। ସେଥିପାଇଁ ତୁମେ କେତେ ଟଙ୍କା ପାଇବ ଜାଣିଛ?
କେତେ ଟଙ୍କା?
4 ଲକ୍ଷ।
4 ଲକ୍ଷ?
ହଁ, 4 ଲକ୍ଷ। 4 ଲକ୍ଷ ଟଙ୍କା ଏକାବେଳେ କେବେ ଆଖିରେ ଦେଖିଛ?
ନା, କିନ୍ତୁ କାମ କ'ଣ କୁହନ୍ତୁ ତ? ଏବେ କିନ୍ତୁ ଆମ ଘରେ ବାହାଘର ହବାକୁ ଯାଉଛି। ଏଇ ସମୟରେ କିଛି ଗଣ୍ଡଗୋଳ ହବ ଯଦି କେସ୍ ଖାଇଯିବି।
ଆରେ 4 ଲକ୍ଷ ଟଙ୍କା ପାଇଁ ତ ଟିକେ ଗଣ୍ଡଗୋଳ କରିବାକୁ ହବ। କରି ନ ପାରିବ ତ ଛାଡ଼ିଦିଅ। 4 ଲକ୍ଷ ଟଙ୍କା ପାଇଁ ବହୁତ ଲୋକ ରାଜି ହେବେ କାମ କରିବାକୁ।
କି କାମ କୁହନ୍ତୁ ତ? ବର୍ଡର ପଟେ ମାଲ ଫାଲ ଚାଲାଣ କରିବାକୁ ହବ ନା କ'ଣ?
ଆରେ
ଧରା ପଡ଼ିଲେ ନା ଅତି କମରେ 10 ବର୍ଷ ଜେଲ୍ ହେଇଯିବ। ସେସବୁ କାମ ମୁଁ କରିପାରିବିନି।
ଆରେ ସେସବୁ କିଛି ନୁହଁ, ଖାଲି ଗୋଟେ ଔଷଧ ତମ ଘର ବାହାଘର ବେଳେ ଜଣକୁ ଖୁଆଇ ଦେବାକୁ ହବ, ଏତିକି ମାତ୍ର।
ଔଷଧ ମାନେ ଏଇଟା କ'ଣ ବିଷ? ମର୍ଡର କେସରେ ଫସିଯିବି ତ?
ଆରେ ଯେ ବିଷ ଫିସ କିଛି ନୁହଁ।
ତାହେଲେ?
ଖାଲି ଟିକେ ଅସୁସ୍ଥ ହେଇପାରେ, ସେଥିରେ ଯାହା କାମ ହବା କଥା ହେଇଯିବ।
କାହାକୁ ଖୁଆଇବାକୁ ପଡ଼ିବ?
ଆପଣ ଖୋଲାଖୋଲି କୁହନ୍ତୁ, ଆପଣଙ୍କ କାମ ଦାମ କ'ଣ?
ଆରେ, ଜଣକୁ ଗୀତ ଗାଇବାରୁ ଅଟକେଇବାକୁ ପଡ଼ିବ। ଆରେ, ସତ କଥା କହୁଛି, ଏ ଔଷଧଟା ଖୁଆଇଲେ ସେ ଆଉ ଗୀତ ଗାଇପାରିବନି। ଖାଲି ଏତିକି ମାତ୍ର କାମ।
ଗୀତ ଗାଇପାରିବନି? କିଏ ଗୀତ ଗାଇପାରିବନି? ପିସି?
ଆରେ ନାଇଁ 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 ନାଇଁ, ପିସି ନୁହଁ, ପିସି ନୁହଁ, ପିସିର ଝିଅ କ୍ରିଷ୍ଣା। ଏଇ ତ, ଏଇ ସେଇଠି ଦେଖାଯାଉଛି।
ଏଇ, ଏବେ ମୁଁ ତତେ ଗାଳି ଦେବି କହୁଛି। ହଁ, ତୁ ମୋ ନାତୁଣୀ ପାଇଁ ଏମିତି କଥା କାହିଁକି କହୁଛୁ? ହଁ, ମୋ ନାତୁଣୀ ଦୁର୍ବଳ ହେଇପାରିବନି। ଶୁଣ ଏଠିକିଆ।
କିନ୍ତୁ
ଦେଖ, ଗୋଟେ ଝିଅ ଜନ୍ମ ବେଳୁ ହିଁ ତା ସ୍ମୃତିହରା ମା, ବସ୍ ବସ୍, ସ୍ମୃତିହରା ମାକୁ ନେଇ ଏତେ ବଡ଼ ଦୁନିଆରେ କଠିନ ଲଢ଼େଇ କରି ଚାଲିଛି। ଆଉ ଯାହା ବି ହଉ ଦୁର୍ବଳ ସିଏ ହେଇପାରିବନି, ଯିଏ କହୁ ମୁଁ ମାନିବିନି।
ହଁ, ସେଇ କଥା ତ। ଏଡ଼େ ଟିକେ ବୟସରେ ଗୋଟେ ଝିଅ ବନାରସ ମନ୍ଦିରରେ ଗୀତ ଗାଇ ଟଙ୍କା ରୋଜଗାର କରିଛି, ସଂସାର ଚଳେଇଛି, ତାପରେ ଆମ ସହରକୁ ତତେ ନେଇ ଆସି ଆମ ସମସ୍ତଙ୍କ ସହିତ ଦେଖା କରେଇ ଦେଇଛି। ଆଉ ତୁ ସେଇ ଝିଅ ପାଇଁ ଏତେ ଟେନସନ ନଉଛୁ? ଆଁ?
ଏଇ ଶୁଣ, ଶୁଣ, ମୋ କଥା ଶୁଣ। କହୁଛି, ମୋ ନାତୁଣୀ ଏ 18 ବର୍ଷ ଧରି ବହୁତ ଲଢ଼େଇ କରିଛି, କଠିନ ଲଢ଼େଇ। ହଁ, ମୁଁ ଜାଣିଛି ତୁ ବି ଲଢ଼େଇ କରିଛୁ। 18 ବର୍ଷ ଧରି ତୁ ତୋ ସଂସାର ପାଇଁ ବହୁତ ଲଢ଼େଇ କରିଛୁ, ସଂସାର ଚଳେଇଛୁ। କିନ୍ତୁ ଭଲ କରି ଭାବି ଦେଖ, ତୋ ସାଙ୍ଗେ କିନ୍ତୁ ତୋର ମା, ବାବା, ଭାଇ ସମସ୍ତେ ଥିଲେ, ତୋ ମୁଣ୍ଡ ଉପରେ ଛାତ ଥିଲା। କିନ୍ତୁ କ୍ରିଷ୍ଣା ଏକା ଏକା ଲଢ଼େଇ କରିଥିଲା। ଏଡ଼େ ଟିକେ ଝିଅ, ତା ଉପରେ ତା ମାକୁ ସମ୍ଭାଳିଛି, ତା ମାର ତ କିଛି ମନେ ନାହିଁ। ତାହେଲେ ତୁ ତୋ ଝିଅକୁ କେମିତି ଦୁର୍ବଳ ଭାବୁଛୁ? କେବେ ବି ନୁହଁ, ଏ ଭୁଲ କର ନା। ଆରେ, ମୋ ନାତୁଣୀର ବୁଦ୍ଧି ବହୁତ ବେଶୀ, ସେ ମୋ ନାତୁଣୀ। ହଁ, ସେ ଗାଁ ବୁଲିବାକୁ ଯାଇଛି, ସେଇଥିପାଇଁ ଏମିତି ହଉଛୁ। ମୁଁ ତ ଭାବୁଛି ତୋର ବି ବୁଲି ଆସିବା ଉଚିତ ଥିଲା, ସେଥିପାଇଁ ଏମିତି ହଉନୁ ତ? କିରେ?
ଏଇଟା କିନ୍ତୁ ପୁରା ଠିକ କହିଛ ଦିଦି। ଶ୍ୟାମା, ବାହାରି ପଡ଼ ମା, ଏଇଟା ତ ତୋର ନିଜ ଗାଁ, ସମସ୍ତେ ତୋର ଆପଣାର, ଏଠି କିଛି ଭୟ ନାହିଁ। ଆଉ ଏଠି କେହି ସେଲିବ୍ରିଟି କହି ତତେ ଘେରି ଯିବେନି ରେ ମା। ସମସ୍ତେ ତତେ ନିଜ ଝିଅ ଭଳି ନିଜ ଘରକୁ ଡାକି ନେଇ ଆଦର କରିବେ, ବୁଝିପାରିଲୁ?
ମୁଁ ଆପଣ ସମସ୍ତଙ୍କ କଥା ବୁଝିପାରୁଛି, କିନ୍ତୁ ମୋ ଝିଅଟା ତ ଏପର୍ଯ୍ୟନ୍ତ ଫେରୁନି। ମୋର ତା ପାଇଁ ବହୁତ ଚିନ୍ତା ହଉଛି। ଆଉ ମୋ ବାଁ ପଟ ଆଖିଟା ବହୁତ ସମୟ ହେଲାଣି ଡେଉଁଛି। ମୁଁ ଦେଖିଛି ଏମିତି ଯେତେ ଥର ହେଇଛି ସେତେ ଥର କିଛି ନା କିଛି ଅମଙ୍ଗଳ ହେଇଛି। ନା ନା, ମୋ ଝିଅଟା କାହିଁକି ଏପର୍ଯ୍ୟନ୍ତ ଫେରୁନି କୁହନ୍ତୁ ତ?
ଏପଟକୁ ଆ, ଏପଟକୁ ଆ, ଏପଟକୁ ଆସିଲୁ।
ମୋ ଝିଅଟା କାହିଁକି ଏପର୍ଯ୍ୟନ୍ତ ଫେରୁନି?
ଆରେ ବାବା, ଦେଖ, ମୋର ସିନା ବୟସ ହେଇଗଲାଣି, ମୁଁ ବୁଢୀ ହେଇଗଲାଣି, ମୁଁ ସିନା ଇଆଡୁ ସିଆଡୁ କଥା ଭାବିବି। ମୁଁ ମୋ ପୁଅ କଥା ଶୁଣି ସବୁ ଅନ୍ଧ ଧାରଣା ଭୁଲି ଯାଇଛି। ଆଉ ତୁ ଏ ବୟସରେ ଏତେ ଭୟ କାହିଁକି କରୁଛୁ? କିଛି ହବନି, କିଛି ହବନି, କିଛି ହବନି, ସବୁ ଭଲ ହବ। ଭାବିଲେ ଅମଙ୍ଗଳ, ନ ଭାବିଲେ ସବୁ ଭଲ ହବ, କିଛି ହବନି। ଆଉ ଏଇ, ତୋର ପରା କାଲି ବାହାଘର, ସେଇ କଥା ଭାବ।
ମୁଁ କିଛି ଭାବି ପାରୁନି। ମୁଁ ମୋ ଝିଅ ଛଡା।
ଶ୍ୟାମା, ଏମିତି ହୁଅନି। କାହିଁକି ଏମିତି ହଉଛ? କୃଷ୍ଣା ତ ଏକା ଯାଇନି ନା, ତା ସହିତ ମୁନି, ଗୋପାଳ ସମସ୍ତେ ଅଛନ୍ତି। ଦେଖିବ ଟିକେ ପରେ ନିଶ୍ଚୟ ଚାଲି ଆସିବେ। ଆଉ ବାହାଘର ଆଗରୁ କଣ କେହି ଏମିତି ମୁହଁ କରି ରହନ୍ତି ନା କଣ? ଟେନସନ ନିଅନି।
କିନ୍ତୁ ବଡ଼ ବାପା, କି କୃଷ୍ଣା ତ ଜାଣେ, ସେ ଯଦି ମୋ ପାଖରୁ କିଛି ସମୟ ପାଇଁ ଦୂରକୁ ଯାଏ ମୋର ତା ପାଇଁ କେତେ ଚିନ୍ତା ହୁଏ। ତାହେଲେ ଆଜି ସେ କାହିଁକି ଏମିତି କରୁଛି କୁହନ୍ତୁ ତ? ପ୍ରକୃତରେ କଣ ଜାଣିଛନ୍ତି ନା, ମୁଁ ତ ତାକୁ କେବେ ଗାଳି ଦେଇନି, ତେଣୁ ଆଜି ସେ ମୋ ସହିତ ଏମିତି କରିପାରୁଛି। ଆଜି ସେ ଆସିଲେ ମୁଁ ତାକୁ ବହୁତ ଗାଳି ଦେବି, ଯେମିତି ଆଉ କେବେ ବି ସେ ଏମିତି କାମ କରିବନି, ତମେ ଦେଖିବ।
ଶାନ୍ତ ହୁଅ, ଶାନ୍ତ ହୁଅ। ଠିକ ଅଛି, ଠିକ ଅଛି। ଠିକ ଅଛି, ତମେ
କିଏ କାହାକୁ ଗାଳି ଦବ? ଆଁ, ଆସିଲୁ ଆସିଲୁ ଆସିଲୁ, କିଏ କାହାକୁ ଗାଳି ଦବ? ତୁ ଗାଳି ଦବୁ ତୋ ଝିଅକୁ, ଆଉ ମୁଁ ଗାଳି ଦେବି ମୋ ଝିଅକୁ। ସେତେବେଳୁ ଗୋଟେ କଥା କହି ଚାଲିଛି। ଆରେ, ତୋର ମନେ ନାହିଁ, ତୋ ସାନ ବାବୁ ତତେ କ'ଣ କହିଛନ୍ତି? କହିଛନ୍ତି ନା ଯେ ଝିଅକୁ ସବୁବେଳେ ପଣତ କାନିରେ ବାନ୍ଧିକି ରଖନ୍ତିନି? ହଁ, ସେମାନେ ଛୋଟ ପିଲା, ସେମାନଙ୍କର ଏବେ ଉଡ଼ିବା ବୟସ। ଗୋଟେ ସୁନ୍ଦର ପ୍ରଜାପତି ଭଳି ଉଡ଼ି ଉଡ଼ି ବୁଲିବେ, ଜୀବନକୁ ଦେଖିବେ, ଶିଖିବେ, ଜାଣିବେ। ବଞ୍ଚିବାକୁ ଦେ ତାକୁ, ତାକୁ ତା ଖୁସିରେ ରହିବାକୁ ଦେ, ତାକୁ ବାନ୍ଧି ରଖନି ମା।
କୃଷ୍ଣାକୁ କାହିଁକି? ତାର କିଛି କ୍ଷତି ହେଇଯିବ ଯଦି?
ଆରେ କିଛି ହବନି, ଖାଲି ତମ ଭଉଣୀର ଗୀତ ଗାଇବାଟା ବନ୍ଦ ହବ।
କିନ୍ତୁ
ଆଉ କୌଣସି କିନ୍ତୁ ନାହିଁ। ଗୋଟେ ଝିଅ ହେଇ ଇଆଡ଼େ ସିଆଡ଼େ ଗୀତ ଗାଇ ବୁଲିବ, ସେଇଟା କ'ଣ ତମକୁ ଭଲ ଲାଗିବ?
ନା, ଭଲ ଲାଗେନି। ଝିଅମାନଙ୍କ ଜାଗା ଘର ଭିତରେ, ରୋଷେଇ ଘରେ।
ସେଇଥିପାଇଁ ତ ମୁଁ କହୁଛି ସେମାନଙ୍କୁ ଏସବୁ କରି ଟିକେ ଶିକ୍ଷା ଦେବାକୁ ହବ।
ତାହେଲେ ତ ଆଗେ ସେ ଝିଅଟାକୁ ଶିକ୍ଷା ଦେବା ଦରକାର। କୃଷ୍ଣା ତ ଏମିତିରେ ବହୁତ ଭଲ ଝିଅ।
ଆରେ ତାକୁ ଏତିକି ମାତ୍ର ଶିକ୍ଷା ଦେଲେ ଦେଖିବ ସେ ଆହୁରି ଭଲ ହେଇଯିବ। ସେ ସୁଯୋଗରେ ତମେ ଏତେ ଗୁଡ଼େ ଟଙ୍କା ବି ପାଇଯିବ। କ'ଣ ଭଲ ହବନି କଥାଟା?
କିନ୍ତୁ କାମ କିଏ କରିବାକୁ କହିଛି କୁହନ୍ତୁ ତ? ଆପଣଙ୍କୁ ତ ଦେଖି ମନେ ହେଉନି ଆପଣ ଏତେ ଗୁଡ଼ିଏ ଟଙ୍କା ଦେଉଥିବେ।
ଆରେ ତମେ ଆମ୍ବ ଖାଇବା ଲୋକ, ଆମ୍ବ ଖାଅ। କୋଉ ଗଛର ଆମ୍ବ ସେଇଟା ଜାଣିବା ଦରକାର ନାହିଁ। କାମଟା କରିପାରିବ କି ନାହିଁ ସେ କଥା କୁହ।
ହେଇ କୃଷ୍ଣା, ପ୍ଲିଜ ପ୍ଲିଜ କୃଷ୍ଣା।
ରୁହ, ଗୋଟେ ମଜା ଜିନିଷ ଦେଖେଇବି।
କାମଟା ହେଇଯିବ, ଟଙ୍କାଟା ଦିଅ।
ଏଇ ଦେଖ, ଦେଖିଲେ କେମିତି ଡେଇଁ ଡେଇଁକି ଗଲେ? ତମେ ଏଇଠିକି ଆସିକି ଦେଖ ମା, ଆସ ଆସ, ତମେ ବି କର ମୋ ସହିତ କର। ଏଇ ଦେଖ, ମୁଁ ତମକୁ ଦେଖାଉଛି। ଏଇ ଧର, ଏମିତି କର। ହଉନି, ଏଇ ଦେଖ, ଭଲ କରି ଦେଖ, ଭଲ କରି କର, କର। ତମେ କରିଦେଲ ଦିଦି, ତମେ କରିଦେଲ, ତମେ କରିଦେଲ, ତମେ କରିଦେଲ।
କୃଷ୍ଣା, କୃଷ୍ଣା, ଏମିତି କର ନା, ଏମିତି କରନା, ପ୍ଲିଜ ପ୍ଲିଜ ପ୍ଲିଜ।
ଦେଖ, ଏଠିକି ଦେଖିବା, ଆସିଲ, ଆସ।
ଆରେ ଆରେ, ମୁଁ ପଡ଼ିଯିବି କୃଷ୍ଣା।
ଆରେ ତମେ ପଡ଼ିବନି, ଟିକେ ବସ ନା ଏଇଠି, ବସ ବସ।
ଏଇ ଅସନା ଜାଗାରେ।
ଆରେ ଅସନା ନାଇଁ, ତମେ ବସ ନା ଏଇଠି, ବସ ଦିଦି। ଏ ଦେଖ ପାଣିଟା କେତେ ଥଣ୍ଡା ଲାଗୁଛି।
ଯଦି ସେ କିଛି ଭୁଲ କରି ପକେଇବ, ଯଦି ମୋ ଝିଅଟାର କେହି କିଛି କ୍ଷତି କରିଦିଏ, ସେତେବେଳେ ମୁଁ କ'ଣ କରିବି? ମୁଁ ସେତେବେଳେ କ'ଣ କରିବି?
ନା ନା ନା, କରିବନି ଭୁଲ, ସେ କରିବନି। ମୁଁ ଯେତିକି ତାକୁ ଜାଣିଛି, ଦେଖିଛି, ସିଏ ନିଜ ଆଡ଼ୁ କେବେ ବି କିଛି ଭୁଲ କାମ କରିବନି। ତୁ ସେ ଶିକ୍ଷା ସଂସ୍କାର ତାକୁ ଦେଇଛୁ। ହଁ, ଆଉ କ୍ଷତି କରିବାର ଭୟ? ତାର ବହୁତ ଶକ୍ତି ଅଛି, ସିଏ ଦୁର୍ବଳ ତ ନୁହଁ। ଭଲ କରି ପିଟି ଦବନି ତାର କ୍ଷତି କରିବାକୁ ଆସିଲେ? ଏଇ ଦେଖ, କାନ୍ଦି ଚାଲିଛି, ସେତେବେଳୁ କାନ୍ଦି ଚାଲିଛି। ମା ଲୋ ମା, ଆଖି ମୁହଁ ସବୁ ଫୁଲିଗଲାଣି, କେମିତି ଖରାପ ଦେଖାଯାଉଛି। ଏମିତି ଫୁଲିଲା ଆଖି ନେଇ ବାହାବାକୁ ବସିବ ନା କଣ? ଆରେ ଝିଅ, ତୋର କାଲି ବାହାଘର। ହଁ, ଆଉ ବାହାଘର ଆଗରୁ ଭଲ ଦେଖାଯିବା ଦରକାର, ନହେଲେ ମୋ ନିଖିଲର ପସନ୍ଦ ହବନି। କହୁନୁ ବଡ ବୋହୂ। ଆଉ କାନ୍ଦନା କାନ୍ଦନା ମା, ସବୁ ଠିକ ହେଇଯିବ, କିଛି ହେଇନି, କିଛି ହେଇନି। ବଡ ବୋହୂ, ଚାଲ ଚାଲ, ଚିଠା ମିଶେଇ ଦବା, ଦେଖିବା କଣ କଣ ବାକି ରହିଲା।
ହଁ ହଁ ମା।
ବାହାଘର ସେଇଟା ବି ତ ମୁଁ କରୁଛି ମୋ ଝିଅ ପାଇଁ। ତା ଛଡ଼ା ଆଉ କାହାକୁ ବା ଜାଣେ ମୁଁ ଏଇ ଦୁନିଆରେ? ଆଉ ନିଖିଲ ବାବୁଙ୍କୁ ବି ତ ଏପର୍ଯ୍ୟନ୍ତ ମୁଁ ଚିହ୍ନି ପାରୁନି। ଯାହା କରୁଛି ସବୁ ମୋ ଝିଅ ମୁହଁକୁ ଚାହିଁ। ତାରି ପାଇଁ ତ ମୋର ବହୁତ ଚିନ୍ତା। କାହିଁକି ଜାଣିନି, ସେ ଯଦି ଗୋଟେ ମୁହୂର୍ତ୍ତ ପାଇଁ ମୋ ଆଖି ଆଢ଼ୁଆଳକୁ ଚାଲିଯାଉଛି, ତାହେଲେ ମୁଁ ନିଜକୁ ସମ୍ଭାଳି ପାରୁନି। ତମେ ତାକୁ ରକ୍ଷା କର କୃଷ୍ଣ, ମତେ ତମେ ଶକ୍ତି ଦିଅ। କେହି ଯଦି ମୋ ଝିଅର କ୍ଷତି କରିବାକୁ ଚେଷ୍ଟା କରେ, ମୁଁ ଯେମିତି ତାକୁ ଧ୍ୱଂସ କରିଦେଇପାରିବି। ମତେ ଶକ୍ତି ଦିଅ ଠାକୁରେ, ମତେ ଶକ୍ତି ଦିଅ।
ହଁ ହଁ ହଁ, ଏ ଶୁଣ ଶୁଣ, ଏ ଶ୍ୟାମା, ଏ ଶ୍ୟାମା, କଣ ହେଇଛି? କଣ ହେଇଛି ମା? ଏମିତି କାହିଁକି କହୁଛୁ? କଣ ହେଇଛି?
ମୋ ଝିଅଟା।
କଣ ହେଇଛି ମା? ମତେ କହ, ମତେ କହ, କଣ ହେଇଛି? ଏମିତି କାହିଁ ହଉଛି ମା? କଣ ହେଇଛି? କଣ
କହୁଛି, ଶୁଣନ୍ତୁ ନା, ଆପଣମାନେ ଟିକେ ବାହାରକୁ ଯାଇ ଦେଖିବେ। ମୋ ଝିଅଟା ବହୁତ ସମୟ ହେଲାଣି ଗଲାଣି ତ, ମୋର ବହୁତ ଚିନ୍ତା।
କାହିଁକି ଏତେ ଅଧୈର୍ଯ୍ୟ ହଉଛୁ ରେ ମା? ତୁ କଣ ନିଜ ଗାଁକୁ ଜାଣିନୁ? ଏଡେ ଟିକେ ବୋଲି ଗାଁ, ଏବେ ଫେରି ଆସିବ, କିଛି ଚିନ୍ତା କରନା ରେ ମା, ତୁ କିଛି ଚିନ୍ତା କରନା।
ଜାଣେ ସେ ଏବେ ଫେରି ଆସିବ, କିନ୍ତୁ ତଥାପି ଆପଣମାନେ ଟିକେ ଯାଇକି ବାହାରେ ଦେଖନ୍ତୁ ନା, ଏଇଠି ଆଖପାଖରେ ହୁଏତ ଥିବ। ଆପଣମାନଙ୍କର ବୋଧହୁଏ କାମ ଥିବ ନା? ଆଚ୍ଛା ଠିକ ଅଛି, ମୁଁ ନହେଲେ ଯାଇକି ବାହାରେ ଦେଖି ଆସୁଛି, ଯଦି ଖୋଜି ପାଇଯିବି।
ଓ ଶୁଣ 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 ମା, ଶାନ୍ତ ହ, ଶାନ୍ତ ହ, ଏମିତି ହ ନା। ଆଚ୍ଛା ଶୁଣ ନା, କହ୍ନେଇ ତ ଯାଇଛି। ହଁ, କହ୍ନେଇ ଯାଇଛି, ତାଙ୍କର ଠିକ ଖୋଜ ଖବର ନେଇ ଆସିବ। ଏ ଆଚ୍ଛା ରହ ରହ ରହ, ବୋହୂ, ଏ ବୋହୂ, ଆ ଟିକେ ଫୋନ କରିକି ଦେଖ ନା।
ଫୋନ ତ କରିଥିଲି, କହିଲେ ତ ଆସୁଛି।
ଏଇ ତ, ଦେଖିଲୁ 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 ଦେଖିଲୁ, କହିଛି କହିଛି, ଫୋନ କରି କହିଛି, ଆସୁଛି ଆସୁଛି ଆସୁଛି।
କହୁଛି ଯେ ସେମାନେ ଫୋନ କରି କଣ କହିଲେ, କେତେବେଳେ ଆସିବେ?
ଓହୋ ଶ୍ୟାମା, ଏତେ ଅସ୍ଥିର କାଇଁ ହଉଛୁ କହିଲୁ? ଗାଁର ଲୋକ ଗୁଡାକ କଣ ରାକ୍ଷସ ଫାକ୍ଷସ ନା କଣ ଯେ ତୋ ଝିଅକୁ ନେଇ ପୁରା ଖାଇଦେବେ?
ବୋହୂ, ତୋ ମୁହଁରେ କଣ କିଛି ବାଡ଼ବତା ନାହିଁ? ଟିକେ ମୁହଁରେ ଲଗାମ ଦେ, ବୁଝିଲୁ, ଲଗାମ ଦେ। ଏ ମା ଶ୍ୟାମା, ଭୟ କରନା ମା, ଭୟ କରନା। ଏଇ ତ, ଏଇ ତ ସେମାନେ ଆସୁଥିବେ। ହଁ ଆସୁଥିବେ।
ଆରେ ଶ୍ୟାମା, ତୁ ଏତେ ଯାତ୍ରା କରିବାକୁ ଆରମ୍ଭ କରୁଛୁ କହିଲୁ? କାଇଁ ଏତେ ଯାତ୍ରା କରୁଛୁ? ସେମାନଙ୍କ ସହିତ ତ ଗୋପାଳ ଅଛି। ଓ ନା, ତୁ ପୁଣି ମୋ ଗୋପାଳକୁ ବିଶ୍ୱାସ କରିପାରୁନୁ? ଆରେ ସିଏ ତ ତୋ ନିଜ ଭାଇର ପୁଅ ଶ୍ୟାମା।
ଆପଣମାନେ କେହି ମୋ ମନର ଅବସ୍ଥାଟା ବୁଝିପାରୁନାହାନ୍ତି। ବିଶ୍ୱାସ କରନ୍ତୁ, ମୋ ଝିଅଟା କୌଣସି ଦିନ ବି ଏତେ ସମୟ ମୋ ଆଖି ଆଢୁଆଳରେ ରହିନି। ଯଦି ତାର କେହି କିଛି କ୍ଷତି କରିଦିଏ, ମୁଁ ତାହେଲେ କଣ କରିବି? ମୋ ଝିଅକୁ ମୁଁ କେମିତି ବଞ୍ଚେଇବି? ମୁଁ କଣ କରିବି? ମୁଁ କିଛି ବି ବୁଝିପାରୁନି।
ଏଇ କୃଷ୍ଣ, ତୋର ସେ ଭାଇ ସେଠି କଣ କରୁଛି କହ ତ? ଯାଇଛି ଯେ ଯାଇଛି, ଆସିବାର ନାହିଁ ନାଇଁ, ଗପ ଜମେଇ ଦେଇଛି ନା କଣ?
ବଡ ଭାଇ, ତମର କଣ ଡେରି ହବ କି?
ରହ ରହ, ଯାଉଛି।
ଏ ଦିଦି, ତମେ ଶୁଣ, କୁଆଡେ ଯାଉଛ?
ମୁଁ ଏଇଠି ବସୁଛି।
ଶୁଣ, ଟଙ୍କାଟା ତ ନେଲ, କାମଟା ଯେମିତି ହେଇଯାଏ। ଏମିତି କାମ ପରେ ବହୁତ କାମ ପାଇବ। ଆଉ ହଁ, ଭୁଲରେ ବି କାହା ନାଁ କହିବାକୁ ଚେଷ୍ଟା କରିବନି, ନହେଲେ ବହୁତ ଅସୁବିଧାରେ ପଡ଼ିଯିବ। କଥାଟା ମନେ ରଖିବ, ହେଲା?
ଏଇ କୃଷ୍ଣ, ଶୁଣ ନା, ସେ ଆଡ଼କୁ ଚାଲ, ବିରକ୍ତ ଲାଗୁଛି ମତେ ଏଇଠି।
ଠିକ ଅଛି,
ଚାଲ।
ଯାଉଛି। ଭାଇ, ଏ ବଡ ଭାଇ, ସରିଲା ତମର କଥାବାର୍ତ୍ତା?
ହଁ ହଁ,
ତାହେଲେ ଚାଲ।
ଚାଲ।
ହୁଁ। କଣ ହେଲା ଭାଇ, କଣ ଭାବୁଛ? ଚାଲ। ଭାଇ, ତମକୁ ଗୋଟେ କଥା କହିବି, ବେଶୀ ରାଗିବନି ତ?
କହ।
ମାମୁଁ ଆଉ ମାଇଁ ତମ ପାଇଁ ବହୁତ ଚିନ୍ତାରେ ରହୁଛନ୍ତି। ଖରାପ ଲୋକଙ୍କ ସହିତ ନା ବେଶୀ ମିଳାମିଶା କରିବନି, ବୁଝିଲ? ଆଉ ତା ଛଡ଼ା କିଛି ଦିନ ପରେ ତ ତମେ ଆମ ସହିତ ସହରକୁ ଚାଲିଯିବ, ସେତେବେଳେ ଆଉ କେହି ଚିନ୍ତା କରିବେନି। ଠିକ ଅଛି, ତାହେଲେ ଏବେ ଆମେ ଯିବା, ତମେ ମତେ ଗାଁଟା ଦେଖେଇ ଦିଅ। ଚାଲ। କଣ ହେଲା ଯେ ଭାଇ, ଚାଲ।
କଣ ହେଇଛି? କଣ ହେଇଛି ତାର? ସେ ଏମିତି କାହିଁ ହଉଛି? ଏଇ କଣ?
ଆଉ କୁହନ୍ତୁନି ମାଉସୀ, ଆପଣ ଝିଅ ଫେରିନି ସେଇ ଚିନ୍ତାରେ ଏମିତି ପାଗଳ ହେଇଗଲାଣି। ସତରେ ଭଲ ରଙ୍ଗ ଦେଖାଉଛି।
ଆରେ କଣ ହେଇଛି ତୋର? ହଁ, ଏମିତି ଅଧୈର୍ଯ୍ୟ ହେଇଯାଉଛୁ କାହିଁକି? ମୋ କଥା ବିଶ୍ୱାସ ହଉନି ନା? ହଁ, ମୁଁ ଏତେ ଥର ତତେ କହିଲି ଯେ କିଛି ହବନି ମୋ ସାନ ନାତୁଣୀର, କିଛି ହେଲେ ହବନି, ଦେଖିବୁ। କିରେ, ଭରସା କରିପାରୁନୁ ତ? ଆଚ୍ଛା ବଡ଼ ବୋହୂ, କହୁଥିଲି କି ତୁ ଏବେ ଆଗ ଟିକେ ଫୋନ କଲୁ, ମୋ ନାତୁଣୀ ମୁନିକୁ ଟିକେ ଫୋନ କର, ସାନ ନାତୁଣୀ ଠିକ ଅଛି କି ନାହିଁ ପଚାରିଦିଏ।
ମା, ମୁଁ ଫୋନ କରିଥିଲି କିନ୍ତୁ ଫୋନ ଲାଗିଲାନି। ଏଠି ଟିକେ ନେଟୱାର୍କର ପ୍ରୋବ୍ଲେମ ଅଛି ନା, ସେଥିପାଇଁ ହୁଏତ।